ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଛୋଲେ ଚଟପଟା। ଛୋଲେ ଚଟପଟା ବନାଇବା ପାଇଁ ଏସବୁ ସାମଗ୍ରୀ ଆବଶ୍ୟକ। ଗୋଟେ କପ୍ ଛୋଲେ 5 ଘଣ୍ଟା ଆଗରୁ ଭିଜାଇ ରଖିଥିଲି। ଭିଜିଗଲା ପରେ ଅଳ୍ପ ଲୁଣ ଦେଇ ଛୋଲେକୁ ମିଡ଼ିୟମ୍ ଆଞ୍ଚରେ 3ଟା ସିଟି ଦେଇ ସିଝାଇ ରଖିଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଚାଟ ମସଲା ଅଳ୍ପ, ଚାଉଳ ପାଉଡ଼ର 3 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଭୁର୍ସୁଙ୍ଗା ପତ୍ର 4 ପାଖୁଡ଼ା, ଶୁଖିଲା ଲଙ୍କା କଟା 2ଟି, କଞ୍ଚା ଲଙ୍କା କଟା 2ଟି, ରସୁଣ କୋଲା 25 ପାଖୁଡ଼ା ଗୋଟା ଥାଇ ଛେଚି ରଖିଛି, ରିଫାଇନ୍ ତେଲ ଛାଣିବା ପାଇଁ, ଗୋଲ ସେପର ପିଆଜ କଟା ଗୋଟେ, ଫାଳେ ଲେମ୍ବୁ, ବିଟ ଲୁଣ ଅଳ୍ପ, ପାଣି ଅଳ୍ପ ଛାଣିବା ପାଇଁ। ଛୋଲେ ସିଝାରେ ସବୁ ସାମଗ୍ରୀ ଆଡ଼୍ କରିନେବା। ରସୁଣ ଛେଚା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଚାଉଳ ଚୁନା 3 ଚାମଚ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ ଆଗରୁ ସିଝାରୁ ଦେଇଥିଲେ, ଏବେ ଅଳ୍ପ ଦେଖିକି ଦେବା, ଲଙ୍କା ଗୁଣ୍ଡ, ଏସବୁ ଭଲ ଭାବେ ଗୋଳାଇ ନେବା। ଅଳ୍ପ ପାଣି ହାତରେ ଛିଞ୍ଚିକି ଦେବା, ବେଶୀ ଦେଲେ ପତଳା ହେଇଗଲେ ଛାଣି ହେବନି। ଛୋଲେ ମସଲା ଭଲ ଭାବେ ମିଶାଇ ନେଲେଣି। ଏବେ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ପ୍ୟାନ୍ ଗରମ ହୋଇଗଲାଣି। ଏବେ ତେଲ ଗରମ କରି ନେବା ଛୋଲେ ଫ୍ରାଏ କରିବା ପାଇଁ। ତେଲ ଗରମ ହୋଇଗଲାଣି, ଏବେ ଛୋଲେ ଫ୍ରାଏ କରିନେବା। ଛୋଲେ ଛଣା ଏବେ ପ୍ଲେଟ୍କୁ କାଢ଼ି ନେଲେଣି। ୟା ଉପରେ ଚାଟ୍ ମସଲା ଦେବା, ବିଟ ଲୁଣ ଦେବା, ଗୋଲ ସାଇଜ୍ କଟା ପିଆଜ ଦେବା, ୟା ଉପରେ ଲେମ୍ବୁ ଫାଳେ ଚିପୁଡ଼ିବା। ପ୍ରସ୍ତୁତ ହୋଇଗଲା ଏଥର ଆମର ଛୋଲେ ଚଟପଟା।
ଯଦି ଆପଣଙ୍କୁ ଆମର ଏହି ରେସିପି ଗୁଡ଼ିକ ଭଲ ଲାଗିଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଏହା ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।